ଓଡ଼ିଆ କିଡ଼୍ସ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂତନ ବ୍ଲଗ୍। ଆଉ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଏକ ସ୍ନାକ୍ସ ଆଇଟମ୍, ଯାହାର ନାମ ହେଲା ବିନା ପିଆଜ ରସୁଣରେ ସୁଜି ଉପମା। ଆଉ ଯାହାକୁ ଆପଣ ସକାଳ ସମୟରେ, ସନ୍ଧ୍ୟା ସମୟରେ ଆପଣଙ୍କର ଟିଫିନ୍ ପାଇଁ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କୁ ଏହା ବହୁତ ଟେଷ୍ଟ ଲାଗିବ। ଆପଣ କେବଳ ଦେଖିବେନି, ଆକୁ ମଧ୍ୟ ଟିକେ ତିଆରି କରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କ ପାଇଁ ଏଇ ଯେଉଁ ବିନା ପିଆଜ ରସୁଣରେ ସୁଜି ଉପମାଟି ଆପଣଙ୍କ ଦେହ ପାଇଁ ବି ବହୁତ ଭଲ। କିଛି ନାହିଁ, ଆପଣ ୟାକୁ ସବୁବେଳେ ବ୍ୟବହାର କରିପାରିବେ। ଆପଣଙ୍କୁ ଯଦି ସୁଜି ଉପମାଟି ଭଲ ଲାଗିବ, ତାହେଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଆସନ୍ତୁ ଦେଖିନେବା ଆମର ବିନା ପିଆଜ ରସୁଣର ସୁଜି ଉପମା ପାଇଁ କ'ଣ କ'ଣ ଆବଶ୍ୟକୀୟ ଉପକରଣ ସବୁ ଦରକାର। ଦେଖନ୍ତୁ, ମୁଁ ଏଠି ସୁଜି ଉପମା ପାଇଁ ପ୍ରଥମେ ଏଇ ଆମର ସୁଜିକୁ ଭାଜିକି ରଖିଛି। କିଛି ସମୟ ପୂର୍ବରୁ ମୁଁ ସୁଜିଟିକୁ ଭାଜିଛି, ଭାଜିକି ମୁଁ ରଖିଛି। ଏଠି ଦେଖନ୍ତୁ, ମୁଁ ତା ପାଇଁ କିଛି ଫୁଲକୋବି କାଟି ଅଛି, ଛୋଟ ଛୋଟ କରି ଫୁଲକୋବି କାଟିଛି ଏବଂ ତାପରେ ମୁଁ କିଛି ଗାଜର ମଧ୍ୟ କାଟିଛି ଏବଂ ବନ୍ଧାକୋବି କିଛି କାଟିକି ରଖିଛି। ଆଉ ସେଥିରେ ମୁଁ ବ୍ୟବହାର କରିବା ପାଇଁ ବ୍ୟବହାର କରିଛି ଆମର ଭୃସୁଙ୍ଗା ପତ୍ର, ଯାହାକୁ ଆମେ କରିପତ୍ତା ବୋଲି କୁହନ୍ତୁ। ଆଉ ଆମର ଏଠି କିଛି ଅଛି ଆମର ଧନିଆ ପତ୍ର ଏବଂ ଏଥିପାଇଁ ମୁଁ ଫ୍ରିଡ଼ମ୍ ତେଲ ୟୁଜ୍ କରିଛି, ଫ୍ରିଡ଼ମ୍ ତେଲ ରଖିଛି ଏବଂ ମୁଁ ହଳଦୀ, ଲୁଣ, ଜିରା, ମସଲା ଆଇଟମ୍ ଏଥିରେ ବ୍ୟବହାର କରିବି। ଆଉ କିଛି ଅଧିକା ଆଇଟମ୍ ନୁହେଁ, ଯେଉଁଟାକି ଆମ ଦେହ ପାଇଁ କ୍ଷତିକାରକ କରିବ। ତେଣୁ ମୁଁ ଏଇ ଘରୋଇ କିଛି ଜିନିଷ ବ୍ୟବହାର କରିକି ବିନା ପିଆଜ ରସୁଣରେ ମୁଁ ସୁଜି ଉପମାଟି ତିଆରି କରୁଛି। ଆପଣମାନେ ଦେଖନ୍ତୁ। ସୁଜି ଉପମାଟି କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କଲି। ତାପରେ ମୁଁ କରେଇରେ କିଛି ତେଲ ପକାଉଛି, ଯେଉଁଟାକି ଆମ ଦେହ ପାଇଁ ଭଲ। ଫ୍ରିଡ଼ମ୍ ତେଲ ମୁଁ କିଛି ପକାଉଛି। ଦେଖନ୍ତୁ ଆପଣମାନେ, କିଛି ତେଲ ମୁଁ ପକାଇଲି କରେଇରେ। ତାପରେ ତେଲ ଟିକେ ଗରମ ହେଇଗଲା ପରେ, ତେଲ ଗରମ ହେଇଗଲା ପରେ ମୁଁ ଦେଖନ୍ତୁ କିଛି ଜିରା ପକାଇଲି। ଏଥିରେ କିଛି ଜିରା ପକାଇଲି ଏବଂ ଜିରା ଟିକେ ଫୁଟିଲା ପରେ ଆମେ ସେଥିରେ ଏ ଯେଉଁ କରିପତ୍ତା ପକାଇବା, ଭୃଷୁଙ୍ଗା ପତ୍ର ଆମେ ଏଥିରେ ପକାଇବା। କରିପତ୍ତା ଆମେ ପକାଇଲେ। କରିପତ୍ତାଟି ହେଇଗଲା ପରେ, ଯେହେତୁ ଗାଜରଟି ଟିକେ ଅଧିକ ସମୟ ଲାଗିବ ସିଝିବାକୁ, ସେଥିପାଇଁ ଆମେ ଗାଜରଟି ପକାଇଲେ। ଗାଜର ପକାଇଲେ ଏବଂ ଗାଜରଟି ଟିକେ ସମୟ ଗାଜରକୁ ହେବାକୁ ଆମେ ଛାଡ଼ିଦେବା। ଗାଜର ଟିକେ ସମୟ ହେଇସାରିଲା ପରେ, ଏବେ ଗାଜର ହେଇସାରିଲାଣି। ଦେଖନ୍ତୁ, ଆମେ ଏବେ ଫୁଲକୋବିକୁ ଯେଉଁ ଛୋଟ ଛୋଟ କାଟି ରଖିଥିଲେ, ଫୁଲକୋବି ଗୁଡ଼ିକୁ ପକାଇଦେବା କରେଇରେ। ଦେଖନ୍ତୁ, ମୁଁ ଫୁଲକୋବିକୁ ପକାଇଦେଲି ଏବଂ ଫୁଲକୋବିକୁ ଟିକେ ସମୟ ମଧ୍ୟ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲକୋବି ହେଇଗଲା। ଆମେ ଏଥିରେ କଟା ହେଇଥିବା ବନ୍ଧାକୋବିକୁ ପକାଇବା। ବନ୍ଧାକୋବି ମୁଁ ପକାଇଦେଲି ଏବଂ ଏଥିରେ ଆବଶ୍ୟକ ପରିମାଣରେ ଆମେ ହଳଦୀ ପକାଇବା। ଯେତିକି ଆବଶ୍ୟକ ସେତିକି ଆମେ ହଳଦୀ ପକାଇବା ଆଉ ଆବଶ୍ୟକ ପରିମାଣରେ ଲୁଣ ଆମେ ଏଥିରେ ପକାଇବା। ଦେଖନ୍ତୁ, ମୁଁ ଆବଶ୍ୟକ ମୁତାବକ ଲୁଣ ଏଥିରେ ପକାଇଦେଲି। ତାପରେ ଏହାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଏହା ଭଲ ଭାବରେ ଟିକେ ସିଝିଯିବ। ବେଶୀ ସିଝିବା ଆବଶ୍ୟକ ନାହିଁ, କିନ୍ତୁ ଖାଲି ହାଫ୍ ବଏଲ୍ ହେଇଯିବ। ଦେଖନ୍ତୁ, ଆମର ପରିବା ଗୁଡ଼ିକ ସିଝିଗଲାଣି। ଏଥିରେ ମୁଁ କିଛି ଗରମ ପାଣି ଦେଇଦେଉଛି। ପାଣିକି ମୁଁ ଟିକେ ଅଳ୍ପ ଗରମ କରିଦେଇଛି। ପାଣି ଟିକେ ମୁଁ ଗରମ ପାଣି ଦେଇଦେଉଛି। ଦେଖନ୍ତୁ, ଯେତିକି ଆବଶ୍ୟକ ପଡ଼ିବ ସେତିକି ଗରମ ପାଣି ଦେଇଦେଉଛି। ଆଉ ପାଣି ଫୁଟିବା ପାଇଁ ମୁଁ ଢାଙ୍କୁଣୀଟିକୁ ଘୋଡ଼ାଇ ଦେଉଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସୁଜିକୁ ପକାଇବା। ଦେଖନ୍ତୁ, ମୁଁ ସୁଜିକୁ ଏଥିରେ ପକାଇଲି। ଏଥିରେ ଭାଜିକି ରଖିଥିବା ସୁଜିକୁ ଆମେ ପକାଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିବା। ମୁଁ ସୁଜିକୁ ମିକ୍ସ କଲି। ଦେଖନ୍ତୁ, ସୁଜିକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଥିରେ ଆବଶ୍ୟକ ପରିମାଣରେ ଚିନି ପଡ଼ିବ। ଦେଖନ୍ତୁ, ମୁଁ ଆବଶ୍ୟକ ପରିମାଣରେ ଚିନି ପକାଇଦେଲି ଏବଂ ଏଥିରେ ମୁଁ ମଧ୍ୟ ଟିକେ ଟମାଟୋ ସସ୍ ପକାଇ ଦେଉଛି। ଉପରେ ଅଳ୍ପ ଟିକେ ଟମାଟୋ ସସ୍ ପକାଉଛି। ଯଦି ଆପଣମାନେ ଚିଲି ସସ୍ ବ୍ୟବହାର କରିବାକୁ ଚାହିଁବେ, ତାହେଲେ ଚିଲି ସସ୍ ମଧ୍ୟ ଟିକେ ପକାଇବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଏଥିରେ ଟିକେ ଧନିଆ ପତ୍ର ବି ପକାଇଦେଲି। ଟିକେ ଭଲ ସେଣ୍ଟ ଆସିବା ପାଇଁ ଧନିଆ ପତ୍ର ଟିକେ ପକାଇଦେବା। ଏଥର ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ସୁଜି ଉପମା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ତିଆରି କରି ଖାଆନ୍ତୁ ଏବଂ ଏଇ ବିନା ପିଆଜ ରସୁଣରେ ସୁଜି ଉପମାର ମଜା ନିଅନ୍ତୁ। ଧନ୍ୟବାଦ। Thank you for watching my channel.